ହେଇଛି।
ମିଠା ବାଣ୍ଟେ, ମିଠା ବାଣ୍ଟେ।
ପେପରରେ ଫଟୋ ହେଇଛି। ପାନ, ପାନ।
ଖାଇଛନ୍ତି, ଖାଇଛନ୍ତି ସବୁ ସାଙ୍ଗମାନେ।
ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସାଙ୍ଗମାନେ ସବୁ? ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ତ ଫ୍ରେଣ୍ଡସ୍, ମୁଁ ଆଜି ସକାଳର ଚା ଧରି ବସି ପଡ଼ିଲି ଏବେ। ତ ଟାଇମ୍ ହେଇଛି 9ଟା ଏବେ। ହୁଁ ହୁଁ ସକାଳ ଚାଟା ହେଲେ ଯାଇକିରି ସକାଳୁ କାମଟା ଷ୍ଟାର୍ଟ ହେଉଛି। ତ ଆଜି ହେଉଛି ସେକେଣ୍ଡ ରଜ, ଯେଉଁଟା ହେଉଛି ରଜ ସଂକ୍ରାନ୍ତି। ସେଥିପାଇଁ ସଂକ୍ରାନ୍ତି ତ ମୁଁ କରୁଛି, ସବୁ 12 ମାସ ସଂକ୍ରାନ୍ତି କରୁଛି। ଆଉ ଏବେ ପଳେଇଲେଣି ସାର୍ ଏବେ ମନ୍ଦିରକୁ। ସଂକ୍ରାନ୍ତିରେ ନଡ଼ିଆ ହେଲା ସବୁ ଭୋଗ କରି ଧରିକି ଆସିବେ ଯାଇଛନ୍ତି। ଘରେ ମଧ୍ୟ ସବୁ ପୂଜା ପୂଜି ସରିଲାଣି। ତ ଆମେ ଏବେ 3 ଦିନ ପୂଜା ହେବନି ଏବେ ଘରେ, ଏବେ ମାନେ ସ୍ତ୍ରୀ ଲୋକମାନେ ପୂଜା କରିବେନି। ତ ମୁଁ କିଛି ପୂଜାପୂଜି କରିନି, ସାର୍ ସବୁ କଲେ। ଆଉ ଆଜି ସବୁ ଭୋଜି ଅଛି ବୋଲି କହୁଥିଲେ, ସବୁ ପଳେଇବେ ତାଙ୍କେ ସବୁ। ମୋ ପାଇଁ କ'ଣ ଅଳ୍ପ ଟିକେ ରୋଷେଇ ହେବ, ଖେଚେଡ଼ି ଟିକେ ହେବ। ଆମର ତାରାତାରିଣୀଙ୍କ ପାଖରେ ଘରେ ପାଖରେ ଭୋଗ ହେଉଛି, ତ ସେଇଟା ବବଲୁ ଆସିଲେ କରିବ। ଶୋଇଛି କି କ'ଣ କରୁଛି ତାର ନା ଉଠିଲାଣି। ସେ ତାର ଭୋଗ ଟିକେ କରିକି ଭିତରେ ପୂଜା କଲେ ସେ ଭୋଗଟା ମୁଁ ଖାଇଦେବି। ଖେଚେଡ଼ି ଭାତ ଟିକେ, ଡାଲମା ଟିକେ କ'ଣ ବନେଇବ ମୋ ପାଇଁ। ଆଉ ଆଜି ସେକେଣ୍ଡ ରଜ। ତ ସାଙ୍ଗମାନେ, ଆପଣମାନେ କେମିତି କ'ଣ ଘରେ ସବୁ ରଜ କଲେ ଆଉ ରଜରେ କ'ଣ କ'ଣ ସବୁ ପିଠା କଲେ, ମୋତେ ନିଶ୍ଚୟ କମେଣ୍ଟସ୍ କରି କ'ଣ ଜଣାଇବେ। ତ ମୁଁ କାଲି ଇଡ଼ଲି ଆଉ ତରକାରୀ କରିଥିଲି, ତ ଆଜି ବନେଇବି ପୋଡ଼ ପିଠା। ତ ସ୍ପେଶିଆଲ ରଜ ପୋଡ଼ ଗୋଟେ ବନେଇବି ମୁଁ ଏବେ। ଆଉ ତା ପାଇଁ ମଧ୍ୟ ବିରି ଚାଉଳ ବତୁରେଇ ଦେଲିଣି। ଆଉ ଟିକେ ଗଲେ ନଡ଼ିଆ ଅଛି, ନଡ଼ିଆ ତାକୁ କୋରା କରି କରିବି ଆଉ ଅଳ୍ପ ଛୋଟ ଛୋଟ କରି କାଟିବି। ନଡ଼ିଆ କାଟିକିରି ଗୋଟେ ବଢ଼ିଆ ଗୋଟେ ପ୍ରେସରରେ ପୋଡ଼ ପିଠାଟେ ବନେଇବି, ଦେଖେଇବି ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯାହା ତ ହେବ ଦିନ ଯାକ ଯାହା ସବୁ ଚାଲୁଛି ରୁଟିନରେ, ଯାହା ସବୁ ହେଉଛି, ମୁଁ ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରୁଛି। ତ ସାଙ୍ଗମାନେ ଦେଖୁଥିବେ, ମୁଁ ଏଠି ବିରି ବତୁରେଇ ଦେଲିଣି। ମାନେ ଯେତିକି ବିରି ବତୁରେଇବେ, ତା'ର ଅଧା ଚାଉଳ ବତୁରେଇବେ। ମୁଁ ଏଠି ପ୍ରାୟ ପାଉଟେ ବିରି ବତୁରେଇଛି, ମାନେ ଡବାଟେ। ଆଉ ଏଠି ତା'ର ପୁରା ଅଧା ଚାଉଳ ବତୁରେଇଛି ସେ ଡବାର। କି ଯେଉଁ ତାଟିଆରେ ଆପଣ ଯେଉଁ ଗ୍ଲାସ୍ରେ ମାପ କରିବେ, ସେଥିରେ ଫୁଲ୍ ବିରି ଦେବେ ଆଉ ଅଧା ଚାଉଳ ଦେବେ, ଅଧା କପ୍। ତ ଆକୁ ଏବେ ବତୁରିବାକୁ ଲାଗିବ ଘଣ୍ଟେ 2 ଘଣ୍ଟା ଖଣ୍ଡେ। ତାପରେ ମୁଁ ବଟା ବଟି କରି କଲେ ଆପଣମାନଙ୍କ ସହିତ ଦେଖେଇବି। ପଡ଼ାଲା, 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 ଉଠ, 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 ଉଠ। ବ୍ରସ୍ କଲା, ବ୍ରସ୍ କରିକିରି ବୋର୍ନଭିଟା ଟିକେ ପିଇଦେଲା। ଆଉ ଥରେ ଆସିକି ଶୋଇପଡ଼ିଲା ଆସିକିରି। ଆହୁରି ତୁଳସୀ ମାଳ ବାହାରିନି ପିଲାର ବେକରୁ। ମୋତେ ବାଡ଼ା ନା। ଚାଉଳ ଚାଲେ, ଗାଧା ପାଧା କରେ, ନହେଲେ ମ୍ୟାଥ୍ କର ଯା, ବସି ଯା, ଗଣିତ କର ଯା। ଯା।
କ'ଣ ହେଲା?
ପୂଜା କରି ପଳାଇଲା ମନ୍ଦିର।
ନିଅ।
ଭୋଗ।
ବିକି ଅଛି, ନେଇ ଦେଇଦ।
ହୁଁ, କହୁନ ଦେଇଦ।
କାଁ ପଡ଼ବ ନେଇ ରଖ।
ଆଉ କି
ଏଟା ଦେଇଦ ନେଇ।
ଏ ଭୋଗଟା ନେ ଦେଇଦେ ତାଙ୍କ ଘରେ ନା ଅନ୍ୟରେ ମାମା ନାନୀର ତା ଦେଇଦେ। ଯା, ଉଠୁ ଯା, ଟାଇମ୍ ହେଲାଣି, ଖାଲି ଶୋଇଛୁ ଏକା। ତ ଭୋଗ କ'ଣ ଆସିଛି, ଚାଲନ୍ତୁ ଯିବା ଦେଖିବା। ତ ସଂକ୍ରାନ୍ତି ଭୋଗ ପଳେଇ ଆସିଲାଣି। ଆଉ ଏଇଠି ଘରେ ପୂଜା କରାହେଇଥିଲା, ଏସବୁ କଦଳୀ ହେଲା ଥୁଆ ହେଇଛି। ହୁଁ, କାଢ଼ ଚୁଡ଼ାଟା ବଡ଼ା ଉପରୁ କାଢ଼।
ତୁ ଚୁଡ଼ା ଖାଉ ପରା ନା ଭାଇ ତୋର ମାଗି ଆଣି କରି ଖାଇବ?
ମ୍ୟାଗି ଖାଉ ନା ଚୁଡ଼ା ଖାଉ? ହଁ, ମ୍ୟାଗି।
ଭାଇ ପାଇଁ ତୋ ପାଇଁ ଆଣି କରୁ ମିଶିକି।
ତା ଉପରୁ ଚୁଡ଼ାଟା ବଡ଼ା କାଟିଦିଅ ମୋ ପାଇଁ।
ଏଇଟା।
ହୁଁ, ହାତ ପାଇବନି ମଧ୍ୟ। ମୁଁ ଚୁଡ଼ା ବତରା ବତରି କରୁଛି। ଚା ତ ହେଇଯାଇଛି। ଆଉ ପରିବା କଟା କାମ ଆଜି ସାରଙ୍କର, ରନ୍ଧା କାମ ମଧ୍ୟ ତାଙ୍କର ଆଜି। ହଁ, ମୁଁ ଖାଇଲେ ଗ୍ୟାଷ୍ଟ୍ରିକ୍ ହେଇଯାଉଛି ଯେ। ତମେ ଖାଇବନି? ମୁଁ ଅଳ୍ପ ଟିକେ ପକେଇଲେ ପକେଇ ଦେଖିବା। ତ ସାଙ୍ଗ ଦେଖୁଥିବେ, ଏଠି ଚୁଡ଼ା, ଚିନି, କଦଳୀ। ଆଉ ଏଇଟା ମୋର, ଏଇଟା ସାରଙ୍କର, ଏଇଟା ଆମ ବୁଢ଼ା ବୁଢ଼ୀ ଦୁଇ ଜଣଙ୍କର, ସାରଙ୍କର। ଆଉ ପିଲା ତ ଖାଇବେନି ଯାକ, ତାଙ୍କ ପାଇଁ ଏକ୍ସଟ୍ରା ମ୍ୟାଗି ଆଇବ।
ତ ଦହି ପକେଇ ଯାଉ ଚକୁଟି ଦେବି। ଆଉ ଏଇଟା ଚା ବସିଛି, ସାର୍ଙ୍କୁ ଦେଇ ଛାଣିକି ତାପରେ ତାଙ୍କେ ଚାଲିବେ ତାଙ୍କ କାର୍ଯ୍ୟକ୍ରମରେ। ବିକି ଦାନ୍ତ ନ ଘଷି ଚୁଡ଼ା ଖାଉଛି ଆଜି। ରଖିଦିଅ। ଇଆଡ଼େ ସବୁ ପଳେଇ ଯାଇଛି ନଡ଼ିଆ। ପୋଡ଼ ପିଠା ପାଇଁ ନଡ଼ିଆ ପାତି ହେଉଛି ନଡ଼ିଆ। ଆଉ ମୁଁ ଏଇଠି ଖାଉଛି ଚୁଡ଼ା ଚକଟା, ଚୁଡ଼ା କଦଳୀ। ତ ଫ୍ରେଣ୍ଡସ୍, ଏବେ ସବୁ ଚୁଡ଼ା କଦଳୀ ଦେଖୁଥିବେ, ସବୁ ଖାଇଲୁ, ସବୁ ଖିଆ ପିଆ ସରିଲା ସବୁ ଆମର ସବୁ। ଆଉ ପିଲାମାନଙ୍କ ପାଇଁ ହେଲେ ମୁଁ ଏବେ ରେଡ଼ି କରୁଛି ମ୍ୟାଗି। ଏବେ बस 2 मिनट में हो जाए मैगी। ନାଇଁ କି ଟିଭିରେ ଯେଉଁ ଏଡ଼୍ଟା ଦେଖାଉଛି, ତ ଏଇଟା ମଧ୍ୟ 2 ମିନିଟ୍ରେ ହେଇଯିବ। ପାଣି ଗରମ ହେଲାଣି, ଯାଉଛି ମ୍ୟାଗି ପକେଇ ମ୍ୟାଗି ଘାଣ୍ଟି। ଟାଇମ୍ ହେଲାଣି 10ଟା ଏବେ। ଚାଲ ଯିବା, ମ୍ୟାଗି କରିବା। ତ ଏବେ ଦେଖୁଛି ବଡ଼ ପିଲାଟା ଶୋଇଛି ବୋଲି ମୁଁ କହୁଥିଲି ଯେ ସେ ଶୋଇନି, ଏବେ ଉଠିକିରି ପଳେଇଥିଲା ଜଗନ୍ନାଥ ମନ୍ଦିରକୁ, ମହାପ୍ରଭୁଙ୍କୁ ସେବା କରିବାକୁ ପଳେଇଥିଲା। ଆଜି କେତେ ଥର ସୁଯୋଗ ମିଳୁଛି ତାକୁ ବର୍ଷରେ ନାଇଁ ଠାକୁରଙ୍କୁ ସେବା କରିବାକୁ। ତ ସେ ପଳେଇଥିଲା, ଏବେ ଆସିବ। ସେ ଏବେ କ'ଣ କରିବ, ତାର ବି ଡ୍ୟୁଟିଟା ଅଛି ଏବେ। ମ୍ୟାଗି ଖାଉ କରିଦେଲିଣି। ମ୍ୟାଗି ଖାଇଲା ତ ଡ୍ୟୁଟିଟା ବତେଇ ମୁଁ ତ ଆଗ।
ବିକିର କଣ ଫଟୋ ବାହାରିଛି ପୁଣି?
କୋଉଠି? ପେପରରେ? କ'ଣ କରିଥିଲା ଆଜି?
କଣ ସେ ମହାପ୍ରଭୁ ବାହାରି ଠିଆ ହେଇଥିଲା ସେ କାଲି।
ଓ, କାଲି ଆମର ଯେଉଁ ମନ୍ଦିରରେ ହେଇଥିଲା ଅଣସ ଦେବସ୍ନାନ ପୂର୍ଣ୍ଣିମା।
ହୋଡ଼ି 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 ଦେଖ, ଏଇଟା ବିକି ରାହୁଲ ଦି ଜଣ ଯାକ ବଇଛନ୍ତି ଗାନେ।
ହଁ, ବିକି ବଇଛି ସେଠି।
ପୁରୁଷୋତ୍ତମ ଲେଖା ହେଇନି? ପୁରୁଷୋତ୍ତମ ଲେଖା ହେଇଛି। ରାହୁଲ ଟା ଏଇଟା ବିକିଟା ଏପଟେ ବଇଛି।
ହଁ, ବିକି ତ ଫଟୋ ହେଇଛି ରେ ପେପରରେ, ପେପରରେ ଫଟୋ ହେଇଛି।
ମିଠା ବାଣ୍ଟେ, ମିଠା ବାଣ୍ଟେ।
ପେପରରେ ଫଟୋ ହେଇଛି।
ମିଠା ବାଣ୍ଟେ, ମିଠା ବାଣ୍ଟେ।
ହଉ, ପିଲା ତ ଯାଇକିରି ମୋର ମହାପ୍ରଭୁଙ୍କ କତିକି କାମ କଲା ଯାଇକିରି। କାଇଁ ତୋର ନାଇଁ କାଇଁ?
ମୋର ହେଲା, ଆମ ଖରା ନଥିଲି ନା।
ପୁରୁଷୋତ୍ତମରେ ଗୋଟେ ଫଟୋ ହେଇଛି।
ହଁ, ଆଉ ବାକି
ଏଟା ପାଳା ଖେମୁଣ୍ଡି ଶେରଗଡ଼ ସବୁ ଆସିଛି ସବୁ। ହେଇଠି ଦେଖ, ତୋର ଆଉ ରାହୁଲର ବସୁଛନ୍ତି ସେଇଠି।
ହଁ, ସିଆଇ ଉଠେଇଥିଲା।
ତ ସାଙ୍ଗମାନେ ଦେଖୁଥିବେ, ଏଠି ପୁରା ମ୍ୟାଗି ରେଡ଼ି ହେଇଗଲାଣି ଆମର। ଯାଉଛି ପିଲାମାନଙ୍କୁ ଦେଇଦେବି ଖାଇବାକୁ ଆଗ। ଖାଇସାରିଲା ପରେ ତ କ'ଣ କାମ ବତେଇଲେ ମୋର କରିବେ, ନହେଲେ କିଏ ବି କରିବେନି। ଆଗ ଦେଇଦେଇ ଯାଉଛି ଖାଇବାକୁ। ତାତୁଛି, ମୁଁ ଧରିକି ଯାଇଛି ଜାଗ୍ରତରେ।
ମିକ୍ସଚର।
ଆଉ ପୁରା ଆହୁରି।
ହଁ।
ଯୋଉ ଲାଗିବ। ତ ମିକ୍ସଚର ପଡ଼ିଲା, ଏବେ ଚାଲିବ ଗାଡ଼ି ତାର ଏବେ। ଆଉ ଏଠି ନ୍ୟୁଜ୍ ଲାଗିଛି। କାଲିର ନ୍ୟୁଜ୍ରେ ଦେଖୁଥିବେ ସାଙ୍ଗମାନେ, ସେ ଯେଉଁ ରାହୁଲ ବୋଲି ଛୋଟ ପିଲାଟା ପୁରା ଫସି ଯାଇଥିଲା ବୋରୱେଲ୍ ଭିତରେ, ଯେଉଁ ଗାତ ହେଇଥିଲା ତାଙ୍କର, 5 ଦିନ ହେଲା ସେ ଭିତରେ ଥିଲା। ସେଇଟା ନ୍ୟୁଜ୍ଟା ଦେଖିକି ଏତେ ଦୁଃଖ ଲାଗୁଥିଲା କହିବା ନାହିଁ। ନ୍ୟୁଜ୍ ମୁଁ ଦେଖିବାର ବନ୍ଦ କରିଦେଇଥିଲି 2 ଦିନ ହେଲା। ସେ ଖବରଟା ଶୁଣିଲେ ତ କେମିତି ଲାଗୁଥିଲା। ଆଉ ସେ କେମିତି ପିଲାଟାର ଆୟୁଷ ବେଶୀ ଅଛି, ସେଥିପାଇଁ ତାକୁ ଯାହା ବି ହେଲେ ଆଧାର ଖାଦ୍ୟ ଦେଇକି ତାକୁ ରଖିଥିଲେ ସେ ଭିତରେ, ସେଇଟା ବଡ଼ କଥା। ସେଟା ଦେଖିଥିଲେ ମୋତେ ନ୍ୟୁଜ୍ରେ କେମିତି ଲାଗୁଥିଲା। ତାଙ୍କ ବାପା ମା ମଧ୍ୟ ଧୈର୍ଯ୍ୟ ବଡ଼ ଅଣ୍ଟ ନାହିଁ, ଭଲ ରଖିଲେ ତାକୁ ମଧ୍ୟ। ସବୁ ଲୋକ ଯେଉଁ ଉଦ୍ଧାର କଲେ ସେମାନଙ୍କୁ ମଧ୍ୟ ବେଶୀ ଧନ୍ୟବାଦ, ବାହାର କଲେ ଏତେ ପରିଶ୍ରମ ପଡ଼ିକି ଯାଇକି। ସେ ଜିନିଷଟା ଦେଖିଲେ କେମିତି ଲାଗୁଛି ମୋତେ। ଏବେ ଚାଲିଛି ନ୍ୟୁଜ୍ ତ କାଲି କେତେ ରାତିରେ ବାହାର କରିଥିବେ ନାଇଁ ପୁରା। କାଲି 9ଟା 10ଟା ମୁଁ ଦେଖୁଥିଲି, କାହିଁ ହେଇନଥିଲା ଉଦ୍ଧାର, ହବ ହବ କହୁଥିଲେ, ରାତିରେ କେତେ ରାତିରେ ବାହାର କରିଥିବେ। ମୋତେ ଭଲ ଅଛି ପିଲାଟା ତ, ସେଇଟା ବେଶୀ ଖୁସି ଲାଗିଲା।
ତ ଭାଇମାନେ ଦେଖନ୍ତୁ, ରଜ ସ୍ପେଶିଆଲରେ ଆଜି ମମି ସେଠି ଶୋଇଛି, ତାକୁ ଏତେ ନିଦ କହିବାକୁ ନାହିଁ। ଏଠି ବିକି ତାର ମେହେନ୍ଦି ପକେଇ ଚାଲିଛି। ଚାଲ ଚାଲ। ଏ ତତେ ଆଉଛି ରେ ମେହେନ୍ଦି ପକେଇବାର? ହି ହି, ବାଙ୍କଡ଼ା କରିଦେଲା। Mummy, mummy.
ଛାନିଆ।
ଛାନିଆ ହେଇ ଉଠିବାକୁ ପଡ଼ିବ ମମି।
କାମ ଅଛି, କରିବ ପରା ଯାଇକି ଆହୁରି।
ଆଁ, ଶୋଇପଡ଼େ, ଶୋଇପଡ଼େ, କିଛି ହେଇନି, ଶୋଇପଡ଼େ।
ପୋଡ଼ ପିଠା କରି ଆହୁରି।
ଏ ଟାଉଟ୍ରିଆ ଶଳା ପକଉଛି ମେହେନ୍ଦି, ବିକି ଟାଉଟ୍ରିଆ।
ତୁଳସୀ ମାଳି କେମିତି ପକେଇଛି ଦେଖନ୍ତୁ। ଇସି।
ତ ସାଙ୍ଗମାନେ, ବବୁଲୁ ଏବେ ତିଆରି କରିବ ମନ୍ଦିର ପାଇଁ ଅଣସର ଭୋଗ ଆଜି କରିବ ଜଗନ୍ନାଥଙ୍କ ପାଇଁ। ତ ଆମେ ପୂଜା କଲେ ତ ଆଜି ରୋଷେଇ କଲେ ତ ହେବନି ଭୋଗ, ସେଥିପାଇଁ ବି ସିଏ ବନାଅ। ତ ପଳେଇ ଆସିଛି ସୁଜି, ସେମିଆ, ଚିନି, ଘିଅ ଆଉ ସେଥିରେ ତେଜପତ୍ର, ଅଳେଇଚ, ଗୋଲମରିଚ ଯାହା ବି ଥିବ ସେ କୁଡ଼ାଟା ଫିଟେଇବା। ଚାଲ।
ଚାଲ ଆରମ୍ଭ କରିବା। ଗଲା ତ ତୋର ଗଲା 2 ଦିନ 3 ଦିନ ତୁ ଉଡୁ ଗଲା ଆକାଶରେ। ଆଉ ବାପା କିପରି?
ଆଜି ଦବା କଣ, ଏବେ ଭୋଗ ହଉନି ହେଲା, ଖାଲି ରୋଷେଇ କରିବି।
କିପରି?
କୋଉ ପିତିବ ସେଟା ଘାଣ୍ଟୁ?
ନାଇଁ ନାଇଁ, ଭଲ ବି ଜାଗାଟା ଉପରୁ ଇଗର ଦିଅ।
ଏଟା।
ତା ପାଖରେ ଲମ୍ବାଟା ବେଲଟା ନାଇଁ, ଦିଟା ବେଲାରେ।
ଏ ହେ।
ଆଉ ପିତି ପାତିଆ କଣ ହେଲା ଆମର? ସେପଟେ ଦିଅ ଦେଖ, ସେ ହାଣ୍ଡି ଭିତରେ ଥିବ ଦେଖି। ହଁ।
ଏଇଟା ଏଇଟା।
ଜାଲି ଛୋଟଟା।
ଏଇଟା।
ଏଇଟା ଜାଲି ଛୋଟଟା।
ଏଇଟା।
ବେଶୀ ବସିଆ କଣ ହେଲା ଆମର?
ଏଇଟା ବେଲଣା ହେଲା।
ଏବେ ମାଜିକି ମୁଁ ରଖିଥିଲେ ସେଦିନ ସବୁ ଏ ଭିତରେ ରହିଯାଇଛି ପରା। କୋଉଠି ଦେଇଛି ପେଚି ପାତିଆ ରସ ପେଚି ପାତିଆ।
ନାଇଁ, ଗୁଡେଇ।
ଥିବରେ ଏପଟ ସାଇଡ୍ ରହିଯାଇଛି ଦେଖିଦି।
ନାଇଁ ବା।
ରସରେ ରସ ତା ଭିତରେ ଥିବ ଦେଖି ଉପରୁ। ହଁ, ମଝିରା ମଝିରା।
ସିଏ ଗରମ ଫୁଟି।
ହଁ, କିଛି ହବନି, କିଛି ହବନି, ଡର ନା।
ଏ ହେ।
ହଁ, ଆ ଭିତରୁ ବାହାରିଲା ପିତି ପାତିଆ।
ହେ, ଏଇଟା ନାହିଁ।
ହେ, ଲମ୍ବାଟା କାଢୁନୁ, ଲମ୍ବାଟା କାଢେ ଆଉ ଖେଚିଡ଼ି।
ସାଇଜ ଚିକିଣି।
ସେଟା ମାର ମାର ବି ଦେ, ରଖିଦେବେ। ତାର ଗୋଟେ କାଢେ, ଖେଚିଡ଼ି ଗୁରୁ ପୁରା।
କୋଉଟା ହାଡୁ?
ଓସାରିଆଟା କାଢେ।
କୋଉ ସେରେ?
ତଳଟା ମଝିରା ମଝିରା, ହଁ, ସେଇଟା କାଢେ, ତା ଭିତରେ ରଖିଦେ।
ହୁଁ।
ଧୋଉ ମ କ'ଣ ଫୁଟା ଫୁଟି ବେଲାଟା କାଢେ, ସାନ ବେଲାଟା ଏଇଟା।
ଏଇଟା।
ହଁ, ସେଟା ଧୋଇକି ରାନ୍ଧେ। ଖେଚି ଟିକେ କଲେ ସିଆଡ଼ୁ ତରତାରିଣୀ ବାହାରେ ଟିକେ ପୂଜା ହବ ଟିକେ।
ସଂକ୍ରାନ୍ତି।
ସଂକ୍ରାନ୍ତି ପରେ ତ। ଆଉ ଗ୍ୟାସଟା ସ୍ଲୋ କରେ ଏପଟର।
ୟା କାମ ଦେଖ।
ସ୍ଲୋ କରି ସୁଜି ସେମିଆ ପକେଇ ଦେ ନହେଲେ।
ଆଉ ଏଠି ଘିଅ ପକଉନୁ କି?
ହଁ, ଘିଅ ପକା।
ଏ ହେ, କିଛି
ଘିଅଟା ଅଳ୍ପ କାଟି ପକା, ଆଉ ପଛ ପକଉ ଫୁଟେଇକି ଆଉ ସୁଜି ସେମିଆଟା ଭାଜି ଗୋଟେ ଜାଗାଟା ବାହାର କରିଦଉ ଆଗ।
ଗହଳିଆ କାମ ଯାହା ମୁଣ୍ଡ ଖରାପ।
ସିଏ ଗୋଟେ ବାହାରିଲାଣି ସିଆଡ଼େ ଆହୁରି ଗୋଟେ ମଠା ପିନ୍ଧିକିରି।
ତୁ ସେଇଟା କର ରେ, ତୁ ଗହଳି କରନା, ଯା ଏଠୁ ଯା କାମ କର।
ଖେଚୁଡ଼ି କରିଲ।
ହଁ, ତୁ ସେଟା ଧୋଇ ଧରିଆ ଜାଗ, ଧୋଇକିରି ଅଳ୍ପ ପାଣି ଧରି ପଳେଇଆ ସେଥିରେ କୂଅ ମଟର ଲଗେଇକିରି।
ହୁଁ ହୁଁ।
ଭଲ ରେ।
ଛିଡୁ ନାହିଁ, କିଛି ହଉନାହିଁ ବାପୁ ଏଟା।
ମଝିରୁ ହୋଲ କଲା ଭଳିଆ କର। ହୁଁ, ଏମିତି ଗେଞ୍ଜିଲା ଭଳିଆ କରୁନୁ ସେଟା ମୁହଁଟାରେ। ହଁ, ସେ ତ କଇଁଚି ଜାଗା ତ ସେ ପିଲା କୁଆଡ଼େ ନେଇଯାଉଛି ଆଉ।
କେତିକି ପକେଇବି, ଅଧା?
ଅଳ୍ପ ପକା, ଅଳ୍ପ ପକା, ଖାଲି ଭାଜିବା ପାଇଁ ସୁଜି ସେମିଆଟା। ଆହୁରି କର। ହଁ, ସେତିକି ଥାଉ, ପଛା ଆଉଥରେ ଫୁଟିଲା ବେଳକୁ ପକେଇବା। ହଁ। ହାତରେ ଖୋଜୁନୁ।
କୋଉଠି ରଖିବ ଏଇଟା?
ସେ କାନ୍ଥ ରଖେ।
ହୁଁ, ହେଲା ତାପରେ?
ପକେଇଦେ ସୁଜି ସେମିଆ ସବୁ।
ହେଇଯିବ।
ବେଶୀ ହେଇଯିବ, ଆଉ ଟିକେ ପାଣି କାଢ଼ିଦି, ତା ଚାଉଳ ଧୋଇବା ପାଇଁ ନହେଲେ।
ସବୁ ଯାକ ପକେଇଦିବା?
ମଗୁଡ଼ାରେ କାଢ଼ିଦେ।
ସବୁ ଯାକ ପକେଇଦି ତ?
ହୁଁ। ସୁଜି ସବୁ ପକା, ଚିନି ପକେଇଦେ ସୁଜି ଭାବିକି।
ନା, ସୁଜିଟା।
ହୁଁ।
ଦାନା ଦାନାଟା।
ହଁ।
ସୁଜିଟା ଏଇଟା।
ଏତିକି ହେଇଯିବ ନା?
ହଁ, ଶୁଣ ମତେ ସିଆଡ଼େ ହବନି, ସିଆଡ଼େ ହବନି, ଗ୍ୟାସ୍ ଲଗା।
ଗ୍ୟାସ୍ ଏଗାରେ ତୁ ଇଣ୍ଡକ୍ସନରେ କଲେ ହବ।
ରସ ଯାଏ ଗ୍ୟାସରେ ବସ।
ଏ ଘାଣ୍ଟି।
ହୁଁ, ଭାଜେ। ଗୋଟେ କାଗଜରେ ବିକି ଆଣିତା ଚିନ୍ତା, ତୁ ସିଏ ଧରେ, ତୁ ଧରୁ।
ଯା ପୋଡ଼ିଗଲାଣି, ଜଲ୍ଦି ଆଣେ କାଗଜଟା।
ଜରରେ ଧନ, ଜରଟା ଧର।
ଜଟେ ଧରୁ, ଅଠାଇ ଲାଗିଯିବ।
ଚକିଟା ତା କରୁନୁ, ଏବେ ପକ ପକ ପଡ଼ି ଯାଉଛୁ।
ଏ ପଳି ଯାଉଛି ସିଆଡ଼ୁ।
କଣ ହେଲା ରେ?
ଛୁଇଁଦେଲି, ଧାଇଁବାର ଲାଗିଲା, ଭାବିଲି କିଛି ହବନି ତ ପରା।
ହେ, ଗରମ ଯା ପୁଣି କିଛି ହବନି। ତୁ ମଡେଇ ଘାଣ୍ଟିଲେ ହବ ନା, ଖାଲି ଉପର ହୁଲୁ ହୁଲୁ କଲେ କ'ଣ?
ମଡେଇ ଘାଣ୍ଟିଲେ ଉଲ୍ଟି ପଡ଼ିବ, ଉଲ୍ଟେଇ ଦେଇକି।
କି ହଇରାଣ ବାପା ଯାଉ ଧରିକିରି, ମୋ ଲେଖା ମୁଁ ବୁଝିଥାନ୍ତି ତ। ସାଙ୍ଗମାନେ, ଦେଖୁଥିବେ ମୋର ମେହେନ୍ଦି ଟେଂ ଟାଣା।
ସେ ଭିତରେ ମେହେନ୍ଦି ଟେନସନ କାହା କଣ ହେଲା 10 ଲକ୍ଷ ଆଡ଼େ ଆତ୍ମହତ୍ୟା।
ଟାଣା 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 ଟାଣା। 10 ଲକ୍ଷିଆ ତମେ ଦିଟା ତ ବାଇଆ ଦିଟା ବରଗ ଦିଟା ଅଛ ଏଠି, ମୋତେ ପାଗଳ କରିବା ପାଇଁ ହେଲି। ହଁ, ବାପା, ତୁ ଭୋଜି ରାନ୍ଧିଲା ଭଳିଆ ହେଲା ଏଠି।
ୟାର ଭିତରେ କଣ ପକେଇବୁ?
ଆଁ, ପାଣିଟା ଟିକେ ଗରମ କରେ, ଜାଳ ହେଇଦେ।
ଏମିତି କରିବୁ ପରା, ଖାଲି ଘାଣ୍ଟୁ ପରା।
ଖାଲି ଭାଜୁ ସେଟା ଟିକେ ରହି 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 ଟିକେ ଭାଜୁ।
ଏଟା କି ଘାଣ୍ଟାରେ ତୋର?
Mind your own business.
ଚାଉଳ ଧରିଆ ଯା।
ଏ ଭାଙ୍ଗିଦେଲାଣି ସେ କଣ ତ ଗୋଟେ ସୁଜି ଭଜା। ଟିକେ ରହିଯା, ଟିକେ ରହିଯା, ହବ ତାକୁ ପୁରା ଲାଲ ହେଲା ପରେ ବାହାର କରିବ। ତ ବିକି ସେପଟେ ଚାଉଳ ପକେଇଦେଲାଣି ଖେଚୁଡ଼ି ପାଇଁ। ହେ, ଇଏ ହାଣ୍ଡି କଢ଼େଇ ପୁରା ଉଲଟେଇ ଦେଲାଣି ଏଠି। ଦୁଇ ଜଣ ଯାକ ପୁରା ଜୋରସୋରରେ ଲାଗି ପଡ଼ୁଛନ୍ତି। ହେଲା, ଟିକେ ଘାଣ୍ଟି ଦେଲାକୁ ସେଥିରେ ଲୁଣ ଟିକେ, ହଳଦୀ ଗୁଣ୍ଡ ଟିକେ ପକେଇଦେ ଭାତ। ହଳଦୀ ଗୁଣ୍ଡ ଆଣେ। ହଁ, ହେଇଯିବ, ହେଇଯିବ, ହେଇଯିବ।
ଏମିତି ଘାଣ୍ଟୁ ଆଇଲେ ତା କାଲି ଯାଏ।
ଆଁ, କାଲି ଯାଇକି ଘାଣ୍ଟୁ ଦେବ। ଟିକେ ଲୁଣ ଦେ।
ଏ କରୁ କଣ ଏଇଟା ଏବେ?
ଭାଜିଲା ପରେ ବାହାର କରିବୁ, ପୁରା ଲାଲ ହେଇକି ଭାଜିଲେ। ଜାଳ ଦଉନୁ ନହେଲେ।
ଜାଳରେ ପୋଡ଼ିଯିବ।
ଜାଳ ଦଉ, ଘାଣ୍ଟେ ଭାଜି ହବ।
କୁଡ଼କୁଡ଼ା ହେଇ ପୋଡ଼ିଯିବ।
ତାହିଁରେ କାଟି ପକେଇଦେବେ କି ଚିନି ଟିକେ।
କାହିଁରେ?
ଖେଚେଡ଼ି ଗୁଡ଼ ତ ସରି, ଚିନି ପକେଇଦେ, ମିଠା ଭାତ କରିଦା। ଚିନି 2 ଚାମଚ ପକେଇଦେ। ହଁ, ବେଶୀ ମିଠା ଭଲ ଲାଗିବ ଦିଆ। ହଁ। ଆଉ ଡାଲି ଟିକେ ପକେଇଦେ।
ରସ ବେଶୀ।
କାଇଁ ଡାଲି ସିଆଡ଼େ ଅଛି, ମୁହଁରେ ଅଛି, ସିଆଡ଼େ କୁଆଡ଼େ ଯାଇଥିବ ଫିଙ୍ଗା ଫୋପଡ଼ା କରିକି। ଏ ହେ, ନାଇଁ, ତୁ ପାଲଟି ଯା। ତୁ ତୋ ହାତରେ କିଛି କାମ, ତୁ ପାଲଟି ଯା ଏଠୁ। ଫିଙ୍ଗା ଫୋପଡ଼ା କାମ ତ ଯେତିକି ସବୁ, କୁଆଡ଼େ ଅନଉନୁ, ଆଗ ନାହିଁ ପଛ ନାହିଁ, କିଛି ନାହିଁ, ଖାଲି ଖାଲି ବାଡ଼େଇ ପିଟି ହେଲା ଭଳିଆ ହଉଛୁ ଖାଲି।
ଦେଇଦେ, ହେଇଯିବ।
ଟିକେ ନା ଘିଅ ପକା ଉପରେ ଖାଲି। ଆଗରୁ ଘିଅ ଫୁଟେଇଥିଲେ ସିନା, ମୋର ମନେ ନାହିଁ, ପାଣି ପକେଇଦେଲି କହିଦେଲି। ହଁ, ହେତି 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 ରଖିଦେ। ପୁରା ଝାଳ ନାଳରେ ପୁରା ବିଜାର ହେଇଗଲେଣି ଏବେ ଗରମରେ।
ଏଇଟା ହାଉଜା ବାଜି ଯାଉଛି ହାତ।
ହାତ ଆଡ଼େ ହାଉ ବାଜିଗଲାଣି ତାର। କାଇଁ ହେଲାଣି କୋଉଠି କାଇଁ? ଆଉ ଟିକେ ଅଳ୍ପ ହବ, ଟିକେ ଛାଡ଼ିଦେ, ଟିକେ ଛାଡ଼ିଦେ, ରହି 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 ରହି। ହଁ, ଫୁଟି ଆସିଲାଣି। ବିକି ଡାକି ସେ ଗୋଟେ ସାଇଡ଼୍ ପକେଇବ, ତୁ ଗୋଟେ ସାଇଡ଼୍ ଘାଣ୍ଟୁ, ନହେଲେ ନା ଘାଣ୍ଟି ପାରୁ ତୁ?
ନା, କୋଉଠି ଘାଣ୍ଟେ, ଉଲ୍ଟି ଯିବ ସବୁବେଳେ।
ହଁ, ସେଇଟା।
ବିକି।
ବିକି ଆରେ ଘାଣ୍ଟୁ।
ମୁଁ ଗୋଟେ ସାଇଡ୍ ଧରିଦେଇ।
କାଇଁ ମାଗୁରା?
ବୁଝିଲୁ?
ହୁଁ।
ଧରିଦେଇ ମୁଁ ଆଉ ବେଲାଟା ବୁଲେଇ ସେ ସେପଟ ଆଡେ ପକା।
ତାତୁଛି ଦେଖି, ସେଇଟା ଭାଜୁଥିଲେ।
ନା, ଚଳିବ, ଟେକି ପାରୁ ଯେ।
ତାକୁ ଦେ ନହେଲେ କାଗଜଟେ।
ନା ନା, ଟେକି ପାରିବ।
ତୁ ଯେ ଅଳ୍ପ ଅଳ୍ପ ଢାଳେ, ତାପରେ ସିଏ ଘାଣ୍ଟିବ ନହେଲେ ମଟର, ହଁ, ଜାଳ ପୁରା ସ୍ଲୋ କରିଦେ।
ଜାଳଟା ଟିକେ ସ୍ଲୋ କରିଦେ।
ହଁ।
ସାଇଡ୍ ଆଡୁ ହାଉଜା ବାଜି ଯାଉଛି। ଅଳ୍ପ ଅଳ୍ପ।
ପକଉନୁ, ଆଡ଼ି ଟିକେ ପକା। ହୁଁ। ଜୋରସୋରରେ କାମ ଚାଲିଛି, ଦେଖୁଛି ଏବେ ହାଲୁଆ କାର୍ଯ୍ୟକ୍ରମ ଚାଲିଛି। ତ ଦି ଭାଇ ଯାକ ପୁରା ଘାଣ୍ଟି ଲାଗିଛନ୍ତି ହାଲୁଆ। ହାଲୁଆର ଟେଷ୍ଟ ଆଜି ପୁରା ଦି ଗୁଣ ହେଇଯିବ ପୁରା।
ମହାପୁରୁ ପାଇଁ ନା।
ମହାପୁରୁ ପୁରା।
ଜଗନ୍ନାଥ ଭାଇ।
ଜଗନ୍ନାଥ ପୁରା ଆଜି ପୁରା ଖୁସିରେ ଖାଇଦେଇ ଆଜି। ଆଉ ପକେଇଦେ ସବୁ, ଢାଳିଦେ। ହଁ, ପୁରା ଭଲସେ ଘାଣ୍ଟି ଦେ। ସମାନ ହେଲା ନା ପାଣି?
ୟେସ୍, ବେଶୀ ପାଣି ଆଇଲା।
ହୁଁ, ନାଇଁ, ସାଇଡ଼ି ଘାଣ୍ଟୁନି ଆହୁରି। ଆଉ ଜାଳ ଦେଇଦେ, ଜାଳ ଦେଇ ଘାଣ୍ଟେ। ପାଣିଟା ଟିକେ ଶୁଖିଯିବନି, ଟିକେ ପତଳା ଥିଲେ ଏକା ଢାଳି ଦଉନା, ହାଉ ବାଜିବ ହାତକୁ ଯେ।
ହଁ।
ହୁଁ, ଧୀରେ ଧୀରେ ଢାଳେ। ହଁ, ଏଇଠି ତା ପାଇଁ ଟିକେ ପକେଇ ଦେ। ଟିକେ ରହ, ଟିକେ ରହିଯା, ଟିକେ ରହିଯା, ଟିକେ ରହିଯା। କରିପାରୁନ, ବିକି ଦେ।
କାହିଁ କରିପାରେ ନା?
କି କଥାରେ ବାପା, ବାଡ଼ା ବାଡ଼ ନାହିଁ, ଯାହା କହୁଛୁ ନା, ବାଡ଼ା ବାଡ଼ ନାହିଁ। ଏ ନେଇକି ସେ ପିଚି ପଚା ରଜ ପରା ବାଡ଼ା ଦଉଛି ତାକୁ ହାତରେ, ତା ମୁଣ୍ଡ ଟେନସନ୍ କରିବ ବିକି ହେଲେ।
ହଉଛି ଧୀରେ ଧୀରେ ତା ଦ୍ୱାରା ତୁ କଣ ସେ ଭିତରେ ପଶିଯିବୁ? ଆଜି ଯଦି କହୁଥିଲା ତ କହୁନୁ।
ସେପଟେ ଅଧିକ ହେଇଗଲା ପରା।
ଏଥର ଲେଭେଲ କରିକି ଦେଇକି।
ହଁ, ସାଇଜ୍ କଲେ ସୁନ୍ଦର ଲାଗିବ ନା। ତ ଏଠି ଦେଖୁଥିବେ, ପୁରା ଭୋଗ ପ୍ରସ୍ତୁତ ହେଇଗଲାଣି ଏବେ, ହାଲୁଆ ଭୋଗ।
ତ ଦେଖୁଥିବେ, ଦୁଇଟା ଯାକ ପିଲା ପ୍ରସ୍ତୁତ କରିଦେଲେଣି ମୋ ପାଇଁ ଖେଚୁଡ଼ି ଭାତ ଆଉ ମନ୍ଦିର ପାଇଁ ଏଲି ଭୋଗ। କେମିତି ଲାଗିଲା ଆପଣ ନିଶ୍ଚୟ କମେଣ୍ଟସ୍ କରି କହିବେ। ପିଲାମାନେ କେମିତି କ'ଣ ରୋଷେଇ କରିଛନ୍ତି ଆସୁ, କେମିତି ଭଲ ଲାଗିଲା ଆମ ବ୍ଲଗ୍ଟା ଆପଣମାନଙ୍କୁ, କାହା ରୋଷେଇଟା ସବୁଠୁ ଭଲ ଲାଗିଲା, ବିକିର ନା ବବୁଲର? ଝିକି ଝିକି ପଳଉନି, କ'ଣ କରି କରି ପଳାଅ। ହଁ, ସେମିତି ପଳା। ଆପଣ ଆଉ ଟିକେ ଟିକେ ଦୂରକୁ ଛାଡ଼ୁନ ଆଉ ଟିକେ। ହଁ।
ବୁଝିଲି।
ହଁ, ସେମିତି କରି କରି ପଳା। ଗରମ ଥିବ କରିଦେଲେ ଆଉ ଟିକେ ଥଣ୍ଡା ହେଇଗଲେ ଆଉ ସେଟା ଉଠିଲା ଭଳିଆ ହେଇଯିବ। ନହେଲେ ସେମିତି କର, ଯେମିତି କରୁଛୁ କର, ବାହାରି ପଡ଼ିବ। ଥଣ୍ଡା ହେଇଗଲା ତ କହୁଛି ସେଥିରୁ ମୁଁ ସାଇଜିଆ କରୁଛୁ ତୁ ଖାଲି। ଆଉ ସାଙ୍ଗେ ସାଙ୍ଗେ ଗାର ଝିକି ଦେବାର ଅଛି। ତାହେଲେ ଆଡ଼ୁଆରେ ଗୋଟେ ଗୋଟେ ପକେଇଦେ। ହଁ, ସେମିତି ପକେଇ ପକେଇ ପଳା। ବାହାରିଲା ବେଳେ ସାଇଜରେ ପିସ୍ ବାହାରିବ। ତାଙ୍କେ ଭୋଗ ହେଲା ପରେ କାହାକୁ ବାଣ୍ଟି ଦେବେ ଗଲା। ଜଣେ ଜଣେ ଗୋଟେ ପିସ୍ ବାହାରିଲେ ବାହାରିବ ସାଇଜରେ। ତ ପ୍ରସାଦ ଏବେ ପୁରା ରେଡ଼ି। ଆଉ ବିକିର ପ୍ରସାଦ ପୁରା ରେଡ଼ି ହେଇକି ଭୋଗ ଲାଗିଗଲାଣି ତାର। ଏଠି ନଡ଼ିଆ ପକେଇ ଦେଇଛି ବୋଧେ। ହଁ, ଯାବି କି ସେ ଡୋର୍ ସ୍କ୍ରିନ୍ ହେଲା ଟେକୁ ଯା ଦାଣ୍ଡ ଘର ହେଲା। ଚାଲିଲେ ପିଲାମାନେ ଭୋଗ ପାଇଁ ହେଲି। ଅଖାଲା ଛୁନା ଡେଇଁ ଯା। ହଁ, ପୁରା ଖରା ଜୋରସେ ହେଉଛି, ଖାଲି ଗୋଡ଼ରେ ଯିବେ ଏବେ। ତ ଦେଖୁଥିବେ, ପିଲାମାନେ ସବୁ କାମ ସବୁ କଲେ ମୋର ସବୁ ଏତିକି ସବୁ। ତ ସରିଲା ଏବେ ସବୁ। ଯାଉଛି ମୁଁ ଗ୍ୟାସ୍ଟା ଟିକେ ଆଉ ଟିକେ ପୋଛାପୋଛି କରିଦିଏ। ଯାହା ବି ସୁଜି ଫୁଜି ସବୁ କଟାକଟି କରି ସବୁ ପକେଇଛନ୍ତି ସବୁ, ଆଉ ଟିକେ ପୋଛାପୋଛି କରିଦେଇକିରି ତ ଚାଲନ୍ତୁ ଯିବା। ମୁଁ ଏବେ ଦେଖେଇବି ଆପଣମାନଙ୍କୁ ମୋର ପୋଡ଼ପିଠା ରେସିପି। ପୋଡ଼ପିଠା ମୁଁ ବିରି ଚାଉଳ କିଛି ବାଟିନି, କିଛି ନାହିଁ, ବତା ଥୁଆ ହେଇଛି। ନଡ଼ିଆଟା ତାକୁ କହିଲେ ସାଇଜ୍ କରିଦେ, କ'ଣ ଅଳ୍ପ କରିଛି, ପଳେଇଲା ସେ। ମୁଁ ବଟା ବଟି କରିକି ଦେଖିବା, ମୁଁ ଗୋଳା ଗୋଳି କରୁଛି, ସେତିକି ଭିତରେ ସେମାନେ ପଳେଇ ଆସିଥିବେ ପୁରା ପ୍ରେସର୍ କାଢ଼ିକି। ତ କଲା ପରେ ମୁଁ ଦେଖାଉଛି ଆପଣମାନଙ୍କୁ ପୁରା ରେସିପି। ତ ସେମାନେ ଦେଖୁଥିବେ, ଏଇଠି ମୁଁ ବିରି ପୁରା ବାଟି ଦେଲିଣି। ତ ବିରି ପୁରା ଚିକଣ ବଟା ହେବ। ଆଉ ଏପଟେ ଚାଉଳ ଯେଉଁ ବାଟିଛି, ଚାଉଳଟା ଅଳ୍ପ ଖଦଡ଼ ହେବ, ବେଶୀ ଚିକଣ ହେବନି ଏଇଟାରେ। ଆଉ ଏପଟେ ମୁଁ ପ୍ରେସର୍ କାଢ଼ିଦେଲିଣି, ପ୍ରେସର୍ରେ ଗୋଟେ ପକେଇବି। ଆଉ ଏପଟେ ଏବେ ନନଷ୍ଟିକ୍ଟାରେ ଗୋଟେ ପକେଇବି, କଡ଼େଇରେ ଗୋଟେ ନନଷ୍ଟିକ୍ କଡ଼େଇଟା ଛୋଟିଆଟେ ପକେଇବି, ଆଉ ଏଇଥିରେ ଆଉ ଯାହା ବଡ଼ଟେ ପକେଇବି। ତ ଚାଲନ୍ତୁ ଯିବା, ଆକୁ ଗୋଳା ଗୋଳି କରି ନଡ଼ିଆଟା ପାତି କରି ପିଲା ଯାହା ପଳେଇଲେ କୁଆଡ଼େ। ଆଉ ଏଇଠି ଅଳେଇଚ ଗୋଲମରିଚ ରଖିଛି, ଆକୁ ଗୁଣ୍ଡ କରିବି। ଆଉ ଏଇଠି କିଛି କାଜୁ କିସମିସ୍ ରଖିଛି, ସବୁ ରେଡ଼ି କରିଦେଲିଣି ମୁଁ। ତ ବିରିଟା ଯାଉଛି ମୁଁ ଆଗ ଟିକେ ହାତରେ ଯାହା ବି ଟିକେ ଫେଣେଇ ଦେଲେ ବିରିଟା ଟିକେ ଟିକେ ସମୟ ଗୋଟେ ଅଧଘଣ୍ଟା 15 ମିନିଟ୍ ଖଣ୍ଡେ ରଖିଦେବେ ଘୋଡ଼େଇକି, ତ ବିରିଟା ଫୁଲିବ, ବଢ଼ିଆ ହେବ ପିଠାଟା। ତ ସେମାନେ ଦେଖୁଥିବେ, ଏଇଠି ମୁଁ ବିରିଟା ପୁରା ଫେଣେଇ ଦେଇଛି, ପୁରା ହାତରେ ପୁରା ଘାଣ୍ଟି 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 ଘାଣ୍ଟିକିରି ଆକୁ ପୁରା 5 ମିନିଟ୍ ପୁରା ଫେଣେଇଲି। ତ ବିରିଟା ପୁରା ପିଠାଟା ପୁରା ଫୁଲିକି ଭଲସେ ହେବ ପୁରା। ଆଉ ଏପଟେ ଗ୍ୟାସ୍ ଲଗେଇ ଦେଇଛି ପ୍ରେସରଟା ଟିକେ ଗରମ କରିବା ପାଇଁ ବୋଲି। ଆଉ ଏଇଟାରେ ଟିକେ ଅଳ୍ପ ଘିଅ ଆଉ ସେଇଟା ହେଉଛି ଅଳ୍ପ ଘିଅ ଲଗେଇବି। ତ ଫାଷ୍ଟରେ ଏଥିରେ ମୁଁ ଏବେ ଚାଉଳ ଯେଉଁ ବାଟିଥିଲି ତାକୁ ପକାଇଦେବି। ତ ଚିନି ଆପଣ ଯେତିକି ମିଠା ଖାଉଛନ୍ତି ତା ଅନୁସାରେ ଦେବେ। ଆଉ ଏଠି ଅଳେଇଚ ଗୋଲମରିଚ ଗୁଣ୍ଡ କରିଥିଲି ମୁଁ। ଆଉ ଏଥିରେ ପକାଇଦେବି ଗୋଟେ ଚାମଚା ଗୁଆ ଘିଅ। ଗୁଆ ଘିଅ ପକାଇଲେ ବାସ୍ନାଟା ବଢ଼ିଆ ଆସିବ। ଆଉ ଏଥିରେ ମଧ୍ୟ ପକାଇଦେବି ଘିଅ। ଆଉ ଏଇଥିରେ ବି ଦେଇଦେବି ଘିଅ, ପକାଇଦେବି। ତ ଘିଅଟା ଆମେ ଚାରି ସାଇଡ଼୍ ପୁରା ବୁଲେଇଦେବି ପ୍ରେସର। ଅଳ୍ପ ଲୁଣ। ଏଠି ରେଡ଼ି ହେଲା ଆମର ନଡ଼ିଆ, କ'ଣ ଏଇଟା କହୁଛନ୍ତି, କଟା ପାତି, ଛୋଟ ଛୋଟ କରି ପୁରା ନଡ଼ିଆ କଟା ହେଇଯାଇଛି। ଆକୁ ପକେଇଦିଏ ମୁଁ ପିଠଉରେ। ଏଥିରେ ମୁଁ ପକେଇ ଦେଇଥିଲି ଯେଉଁ ଘିଅ, ଅଳେଇଚ, ଗୋଲମରିଚ, ଚିନି ସବୁ ନଡ଼ିଆ ପକେଇଦେବି ମୁଁ ଏଥିରେ। ତାପରେ ଗ୍ୟାସ୍ ବନ୍ଦ କରିଦେଇ ପଳେଇଥିଲି ମୁଁ। ଦେଖିବା ଆଜି ପ୍ରେସରରେ ଆଉ ନନଷ୍ଟିକ୍ରେ ବସେଇ ଦୁଇଟାରୁ କୋଉଟା ଭଲ ଟେଷ୍ଟ ହେଉଛି ମୁଁ କହିବି ଆଜି। ଆକୁ ଭଲସେ ଗୋଳେଇ ଦେବି ପୁରା ହାତରେ।
ସେ ପ୍ରେସରରେ ଅଳ୍ପ ଆଉ ଏଥିରେ ଅଳ୍ପ। ଆଉ ଏଥିରେ ଅଳ୍ପ। ସେତିକି ଥାଉ। ପ୍ରେସରରେ ଟିକେ ଅଧିକ ହେଲେ ହେଇଯିବ, ସେଇଟାରେ ହେବନି, ଫୁଲିଲା। ଭୁଲିଗଲି, ଗ୍ୟାସଟା ବନ୍ଦ କରିଦେବି। ତ ଏଥିରେ କିଛି କାଜୁ କିସମିସ୍ ପକାଇଦେବା ଏବେ। ଆଉ ଏଥିରେ ପକାଇଦେବି ଉପରେ ଗୋଟେ ଗୋଟେ ସବୁ। ହେଲା, କେମିତି ହେଇଛି ମୁଁ ଦେଖାଉଛି ଏବେ। ଆଉ ଏପଟେ ଏଇଟା ଦେଖୁଥିବେ, କଡ଼େଇରେ ପକେଇଛି ମୁଁ ଯେଉଁ। ଚାଲନ୍ତୁ, ଦୁଇଟା ଯାକ ଘୋଡ଼େଇ ଦେବି ଏବେ। ଆକୁ ତ ପୁରା ଏମିତି ଘୋଡ଼େଇ ଦେବି। ଆଉ ଏଇ ଯେଉଁ ପ୍ରେସରରେ ବନେଇବି, ତାର ହୁଇସିଲଟା ବାହାର କରିଦେବା, ହୁଇସିଲଟା ବାହାର କରିଦେବା। ହଁ, ଆକୁ ପୁରା ସ୍ଲୋ ଜାଳରେ ଦେବାକୁ ବସେଇଦେବି ଆକୁ ଏବେ। ମସଲା ଦେଖିବା କିଏ କେତେ ଟାଇମ୍ରେ ଜଲ୍ଦି ସରୁଛି। ଇଏ ତ ହେଇଯିବ, ପ୍ରାୟ ଅଧଘଣ୍ଟା ଲାଗିବ ପ୍ରେସରଟା। ଆଉ ଏଇଟା କେତେ ଟାଇମ୍ ମୁଁ ଜାଣିନି, କାହିଁକିନା ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ବସଉଛି ଏଇଟାକୁ। ଏବେ ଟାଇମ୍ ହେଲାଣି, ଏବେ ତ ଘଣ୍ଟେ ଅଧେ ହେଲାଣି। ମୁଁ ଯାଉଛି ଆଉ ଖାଇ ପକେଇବି। ଆଉ ସେମାନେ ତ ସବୁ ପଳେଇଲେଣି ଭୋଜି ଖାଇ ସବୁ। ମୁଁ ଯାଉଛି ଖାଇସାରି ଖାଇବି, ଖାଇସାରିଲା ପରେ ସବୁ ବନ୍ଦ କରି ତାପରେ ଦେଖେଇବି ପ୍ରେସର ପୋଡ଼ ପିଠାଟା କେମିତି କ'ଣ ହେଇଛି। ଆରାମରେ ଏସି ଲଗେଇକି ସେମାନେ ବସୁଛନ୍ତି, ମୁଁ ସେପଟେ ଗରମରେ ସିଝି ଯାଉଛି। ଓହୋ, ଏସି ଲଗେଇ ଆରାମରେ ଶୋଇରେ, ମୋତେ ସେପଟେ ଗରମରେ ଛାଡ଼ି ଦେଇଛ ରେ। ପୋଡ଼ ପିଠା କରିବା ପାଇଁ ହେଲି।
ଆଉ ପୋଡ଼ ପିଠା ଝାଳ ନହେଲେ ଖାଉ କେମିତି ଆଉ?
ପୋଡ଼ ପିଠା ଟେଷ୍ଟଟା ବାହାରି ତାପରେ।
ବିକି ଯିବନି ବୋଲଛି କଣ ଭୋଜି?
ଯିବନି, ଆଉ କ'ଣ ଖାଇବି ଆଉ?
ଘରେ ଖେଚୁଡ଼ି ଖାଇବ।
ସେ ତ ତିଆରି କରୁଛି ଖେଚୁଡ଼ି ଭାତ, ତାର ସେଇଟା ଆଶାଟା ଥିବ, ସେଟା ଟେଷ୍ଟ କରିବ ସେ ଏଠି।
ସେଥିପାଇଁ ଯିଏ କହୁଛି, ତାପରେ ଉଠିକି ପ୍ୟାଣ୍ଟ।
ନହେଲେ ଯାଉ, ଖେଚୁଡ଼ି ଭାତ ହେଇଛି, ଖାଇଦେବା ନହେଲେ। ତମେ ସବୁ ଯେଉଁ ଆଇଟମ୍ ଖାଇକି ଆସିବ। ତ ସାଙ୍ଗମାନେ, ଏବେ ପ୍ରାୟ ଅଧଘଣ୍ଟାଟେ ହେଇଗଲାଣି। ତ ମୁଁ ଦେଖାଉଛି ଏଇଟା କେମିତି କ'ଣ ହେଇଛି ଏବେ। ଇଣ୍ଡକ୍ସନ୍ଟା ନନଷ୍ଟିକ୍ କଡ଼େଇରେ ମୁଁ ଯେଉଁ ବସେଇଥିଲି, ତ ଆକୁ ଏମିତି ଚାକୁରେ ମୁଁ ଦେଖିଲି, ଦେଖୁଥିବେ ପୁରା ପ୍ଲେନ୍ ଅଛି, କିଛି ଲାଗିନି ଏଥିରେ। ତାମାନେ ଏଇଟା ପୁରା ଆମର ରେଡ଼ି ହେଇଗଲାଣି ଏବେ ପିଠାଟା। ତ ମୁଁ ଆକୁ ବନ୍ଦ କରିଦେବି, ଘୋଡ଼େଇ ଦେବି, ଆକୁ ଟିକେ ଥଣ୍ଡା ହଉ, ବାହାର କରିବି। ଆଉ ଏପଟେ ଏଇଟା ଦେଖୁଥିବେ, ହୁଇସିଲଟା ଉପରେ ଗୋଟେ ଧୂଆଁଟେ ଯାଉଛି, ମୋ ହାତକୁ ପୁରା ଲାଗୁଛି। ଜଣା ପଡ଼ୁନଥିବ କ'ଣ, ମାତ୍ର ଧୂଆଁଟା ପୁରା ହାତକୁ ବାଜୁଛି। ତ ଏଇଟା ବି ହେଇଗଲାଣି। ତ ମୁଁ ଆକୁ ହୁଇସିଲ୍ ଦେଇଦେବି ଏବେ, ଦେଇ ଗ୍ୟାସ୍ ବନ୍ଦ କରିଦେବି। ତ ରେଡ଼ି ହେଲା ଆମ ପୋଡ଼ ପିଠା। ଟିକେ ଥଣ୍ଡା ହେଲେ ମୁଁ ବାହାର କଲେ ଦେଖେଇବି କେମିତି କ'ଣ ସବୁ ହେଇଛି ଆଉ।
ମାନେ ଦେଖନ୍ତୁ, ଏଇଠି ବାହାରେ କରିଦେଇଛି। ପୋଡ଼ ପିଠା।
ତ ଫ୍ରେଣ୍ଡସ୍, ଏବେ ଅଛି ଗୁଡ୍ ଇଭିନିଂ। ଇଭିନିଂ ହେଇଗଲାଣି ଏବେ, 6ଟା ହେଇଗଲାଣି ଏବେ ଟାଇମ୍ ଏବେ। ତ ଆସି ଉଠିକିରି ସବୁ ଶୋଇପଡ଼ୁ ଯାଇକି ସମସ୍ତେ। ତ ଦେଖୁଥିବେ, ପୋଡ଼ ପିଠାଟା ମୁଁ ଦେଖେଇକିରି ବନ୍ଦ କରିଦେଇଥିଲି ବ୍ଲଗ୍ଟା।
ଓହ!
କେତେ ସୁନ୍ଦର ହେଇଛି।
What an amazing!
କେମିତି ବାହାରିବ, ଭାଙ୍ଗିଛନ୍ତି ତ?
ରହିଯା, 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 ଟିକେ ଫୋଲ୍ଡ କଲା କାଡ଼େ।
ଆଉ
ଭାରି ପଡ଼ିଲା, ସକ୍ସେସଫୁଲ।
Mission successful. ଗୋଟେ ମୁଁ ନନଷ୍ଟିକ୍ କଡ଼େଇଟାରେ ପକେଇଥିଲି। ତ ଦେଖିବା ଏଇଟା କ'ଣ ହେଇଛି, ସେଇଟା କ'ଣ ହେଇଛି, ଦୁଇଟା ଜାଗା ଭିତରେ ଫରକ କ'ଣ ହେଇଛି। ତ ଏଇଟା ତ ପୁରା ନରମ ହେଇଛି।
What is the difference between these two?
ଆଉ ଏଇଟା କ'ଣ ହେଇଛି? ହଁ, ଏଇଟା ବି ବାହାର ପଡ଼ିଲା, ପୁରା ପାନ୍ କେକ୍ ଭଳିଆ ହେଇଛି ଏଇଟା ପୁରା।
ପ୍ୟାନ୍ କେକ୍ ପୁରା।
ତ ପଛ କାଣ୍ଡ ଦେଖୁଥିବେ।
ଦେଖୁଛି ୟାର ଆ ପଛଖଣ୍ଡ ଦେଖନ୍ତୁ, ଲବ ଲବ।
ପଛ କାଣ୍ଡ ଏମିତି ହେଇଛି, ଆଉ ଆ ପଛ କାଣ୍ଡ ଏମିତି ହେଇଛି। ତ ଏଇଟା ଲାଗିଛି।
ଏଇଟା ଲାଗିଛି ଏତେଟା।
ପେପରଟା।
ପେପର ନାହିଁ, ପତ୍ର, ପତ୍ରଟା।
ପତ୍ର ପକେଇଥିଲି। ମୁଁ ଖଲି ପତ୍ରଟା ପକେଇଥିଲି, ସାଇଜ୍ ବାହାର ପଡ଼ିଲା।
ଓହ, ପୁରା ଛେନା ପୋଡ଼ ଭଳିଆ ଦିଶୁଛି।
ଏଇଟା ପୁରା ଛେନା ପୋଡ଼ ଭଳିଆ ପୁରା ହେଇଛି କେକ୍ଟା ପୁରା।
ଆଉ
ତ ଗୋଟେ ସାଇଡ୍ ପୋଡ଼, ଗୋଟେ ସାଇଡ୍ କେକ୍, ଦି ସାଇଡ୍ ରହିବ ଏବେ ଏଇଟା। ଟାଙ୍ଗ ଟାଣା।
ଟିଡି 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 ଡିସ୍ ଡିସ୍।
ମୁଣ୍ଡଟା କିନ୍ତୁ ଛତ ଉଠି ଯାଇଛି।
ଦେଖିପାରୁଥିବେ, ଏଠି ଦୁଇଟା ମିଠା ପାନ। ବିକି ତା ପାଇଁ ଗୋଟେ ଖାଇ ସେ ଟ୍ୟୁସନ୍ ପଳେଇଲାଣି। ଆଉ ମମି ପାଇଁ, ମୋ ପାଇଁ ମମି ଜାଣିନି। ଚାଲନ୍ତୁ ତାକୁ, ସେ କହୁଥିଲା ମିଠା ପାନ ଆଣିବାକୁ ଯିବା, ତାକୁ ଦେବା, କେମିତି ତାର ଦେଖିବା ରିଆକ୍ସନ୍।
ପ୍ରେସରଟା ଟିକେ ଅଧିକ ଫୁଲିଛି।
ପ୍ରେସରଟା ଅଧିକ ଫୁଲି ଯାଇଛି।
ଆଉ
ଗୋଟେ ଯାଇ ତୋ ପାଇଁ ଗୋଟେ ସରପ୍ରାଇଜ, ଆଖି ବନ୍ଦ କରେ।
ଆଖି ବନ୍ଦ କରିକି?
ହୁଁ, ଆଖି ବନ୍ଦ କରେ, ହାତଟା ଆଗକୁ ଆଣେ।
ତୁ କଣ ସେ କଲାବେଳେ କଣ ଆଲାଦିନ କଲାବେଳେ କରିଦେଲୁ?
ଆଲାଦିନ ନାହିଁ।
ଓ, ରଜ ପାନ। ସେଥିପାଇଁ ଆପଣମାନଙ୍କୁ ମଧ୍ୟ ସ୍ପେଶାଲ ରଜ ପାନ ନିଅନ୍ତୁ।
ରଜ ପାନ। ଏ ନିଅନ୍ତୁ, କିଏ ନେଇପାରିବେନି, ଖାଲି ଦେଖିପାରିବେ, ଆମେ ଖାଇପାରିବା।
ତ ରଜ ପାନ ଟିକେ ଟିକେ ଖାଇବୁ ଏବେ, ଆଉ କେକ୍ ଯାକ ଟିକେ ଟେଷ୍ଟ କରୁ ଟିକେ କେମିତି କ'ଣ ହେଇଛି। ବିକିଆ ନାହିଁ, ସିଏ ଯେ ଟ୍ୟୁସନ୍ ପଳେଇଲାଣି। ସିଏ ଖାଇଦେବୁ ବୋଲେ ସରିଲା ଆମ ପାଇଁ ଟିକେ। ତ ସିଏ ଆସିଲେ ଟିକେ ସାଇଜରେ କଟ୍ କରିବ। ତାପରେ ଖାଇବୁ ଟିକେ।
Cut କରିବ। ତ ସେଇଟା ଅଳ୍ପ ଅଳ୍ପ ମୁମେଣ୍ଟ ଯେ ଆମେ ରଖିଛୁ, ଆପଣ ଦେଖୁ। ତ ସେତିକି ହେଲେ ଆପଣ ଯଦି ଆଜିର ବ୍ଲଗ୍ଟା ଆମେ ଏଠି ଏଣ୍ଡ କରିଦେଉଛୁ। ଆପଣ ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ଭୁଲିବନି। ଯିଏ ନୂଆ ଆସ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଡାଉନ୍ କରିଦିଅ। ଆଉ ଆପଣମାନଙ୍କ ସାଙ୍ଗସାଥି ସମସ୍ତଙ୍କୁ ସେୟାର କର ଭିଡ଼ିଓ, ଆରାମସେ ପୁରା ସେୟାର କର ଦେଖିବା ପାଇଁ, ପୁରା ଫ୍ରି ଫ୍ରାଙ୍କ ପୁରା।
ସେ କଲେ ଆଉ ତ ମତେ ଆଉ ଟିକେ ଇଣ୍ଟରେଷ୍ଟ ବ୍ଲଗ୍ କରିବା ପାଇଁ, ଟିକେ ଭଲ ଭଲ ଭିଡ଼ିଓ।
ଆପଣ ଆଉ ଯାହା ବି ଦରକାର ସଜେସନ୍ ଦିଅନ୍ତୁ କମେଣ୍ଟରେ, ଆଉ ଡିମାଣ୍ଡ ବି କରନ୍ତୁ କ'ଣ ରେସିପି ଦରକାର, କ'ଣ ଦରକାର, ଯାହା ବି ଆମେ ବନଉ ରେଡ଼ି ଅଛୁ ଏବେ, କାହିଁକି ଛୁଟି ଫୁଟି ଅଛି, ସବୁ ବନଉ ଆମେ। ତ ଆପଣ
କେକ୍ଟା ଟିକେ ନରମ କମ୍ ଅଛି। ଆଉ ଏଇଟା ପୁରା ନରମ ଅଛି ଅଧିକ। ପ୍ରେସରଟା ଆଉ ଟିକେ ଗ୍ୟାସଟା ଅଧିକ ହେଉଛି ନା, ଟିକେ ଭଲ ହେଉଛି ଟିକେ।
ତ ସେଇ ଖୁସିରେ thank you so much for watching. Till then, bye bye.
ମୁଁ ପାନଟା ଫିଟେଇ ସେ ତା କରିବ।
ବିକି ଟ୍ୟୁସନରୁ ପଳେଇ ଆସିଲାଣି, କେକ୍ କଟିଂ କରି ସେ ତାର। ଆଉ ଏଠି ପାନ ଫିଟେଇଲାଣି ମା।
ସେଥିପାଇଁ ତା ପାଇଁ ତ ରଜ ପାନ କିଏ ଖାଇବ?
ଏବେ ପୋଡ଼ ପିଠା।
ଖାଇନି।
ମୁଁ ଖାଇ।
ହ୍ୟାପି ରଜ।
ହାତରେ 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 ତାକୁ ଦେ, ମମି ଦେ, ମମି ଦେ, ମମିର ରଜ ନା।
ପୁଅ ପିଲା ମଧ୍ୟ ରଜ କରୁଛନ୍ତି, କବାଡି ଖେଳୁଛନ୍ତି।
ହଁ, ତୁ କାଟେ। ହ୍ୟାପି ରଜରେ ଟିନ୍ ଟିନ୍ ଟିନ୍।
ହାପି ରଜ ପୋଡ଼।
ତୁ ଖାଉ କି?
ମୁଁ ପାନ ଖାଇଦେବି, ମୁଁ ଆଉ ଟିକେ ଖାଇବି। ଭାଇ ଦେ। ମୁଁ ପାନଟା ପକେଇବି, ଆଉ ଟିକେ ଟେଷ୍ଟ ଟେଷ୍ଟ କେମିତି କହ।
ପୋଡ଼ ପିଠା ଯେମିତି ଲାଗୁଛି ସେମିତି ଲାଗୁଛି ଆଉ।
ଛେନା ପୋଡ଼ ଲାଗୁନି ଯେବେ ପାନ ଦେ।
ଖାଇଦିଅନ୍ତୁ, ଖାଇଦିଅନ୍ତୁ ସବୁ ସାଙ୍ଗମାନେ।
ଚଣ୍ଡୁଟା କାଣା ହଉଛି?
ପାନ ପାନ ସବୁ କରେ କାଚ ଗୋଡ଼ି ଲୁଡୁ ପାଲି ଖେଳିଲେନି କିଏ ଟାଇମ୍ ହେଲାଣି, ଖାବ ଖସିଯିବ।
ମାନେ କଥା ରଜରେ ଦୋଳି ବାନ୍ଧିଲେନି।
ପଞ୍ଜାବରେ ଦୋଳି ଖେଳ।
ତୋ ପାଇଁ।
ବୁଢ଼ା ହେଲାଣି, ଆଉ ଦୋଳି ଖେଳ। ମୁଁ କଣ ଦୋଳି ଖେଳିବି? ମୋ କାମ ସରିନି ଦେଖୁଥିଲା ଆଜି ବେଳୁ। ଆର ବର୍ଷ କରିଥିଲା ବିକି ହଟି ହଟି ଗୋଟେ ଦୋଳି କରିଥିଲା, ଏ ବର୍ଷ କରାହେଇଛି ତା ପାଇଁ।
କିଏ କରିବ?
ସବୁ କାନ୍ଦି କାନ୍ଦି ଗୋଟେ ଦୋଳି ବନଉଥିଲା ନାଇଁ, ଏ ବର୍ଷ କିଛି କରାନି ତା ପାଇଁ ଦୋଳି, ସେଥିପାଇଁ ପୁରା ରାଗି ଯାଇଛି।
ତାଙ୍କ ପାଟି ଲାଲି ହେଲା।
ହଁ, ରେଡି ହେଲାଣି।
ହଁ।